ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବଡ଼କୁଆଁଲ ଶାସ୍ତ୍ରୀଜୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲଷ୍ଟରର ସାନକୁଆଁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସରପଞ୍ଚ ମନୋରଞ୍ଜନ ଦାସ, ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ମହାପାତ୍ର ସହ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ 19ଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ABO Dasarathpur block.
ଆଜି ଯୋଉ ସାନକୁଆଁଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଉ ସୁରଭି କାର୍ଯ୍ୟକ୍ରମ କରାଗଲା, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏହି କାର୍ଯ୍ୟକ୍ରମଟି ଏକ ଶିଶୁ ମହୋତ୍ସବ ବା ସୁରଭି ପ୍ରୋଗ୍ରାମ। ଏଥିରେ ଏଇ ଯେଉଁ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେବ। ପିଲାମାନଙ୍କ ଭିତରେ ଲୁଚି ରହିଥିବା ସମସ୍ତ କଳା ପ୍ରତିଭାର ଏଠାରେ ପ୍ରଦର୍ଶନ କରିବାର ଏକ ସୁଯୋଗ ଆସିଛି। ସରକାର ଏହି କାର୍ଯ୍ୟକ୍ରମକୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର କଳାର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ସୁଯୋଗ ଦେଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆମ ବ୍ଲକର ସମସ୍ତ ଅଞ୍ଚଳରେ ବା ସାରା ରାଜ୍ୟରେ ଏଇଟା କାର୍ଯ୍ୟକ୍ରମଟା ଚାଲୁ ରହିଛି। ଏଇଟା ବ୍ଲକ ସ୍ତରୀୟ ହେଉଛି, ପୁଣି ବ୍ଲକରୁ ନା ଏଇଟା କ୍ଲଷ୍ଟର ସ୍ତରୀୟ ହେଉଛି, କ୍ଲଷ୍ଟରରୁ ପୁଣି ବ୍ଲକକୁ ଯିବ। ପିଲାମାନେ ମନୋନୀତ ହେଇ ପୁଣି ବ୍ଲକ ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ। ଏଭଳି।
କେତେ ସ୍କୁଲର ପିଲାମାନେ ଆଜି ଭାଗ ନେଇଥିଲେ?
ଆଜିର ଏଇ କ୍ଲଷ୍ଟରରେ 19ଟି ସ୍କୁଲର ପିଲା ଭାଗ ନେଇଛନ୍ତି।
ସରକାରଙ୍କ ତରଫରୁ ବ୍ୟବସ୍ଥା ଯେଉଁ ଯୋଜନା ରହିଛି ପିଲାମାନଙ୍କ ଭିତରେ ଏ ଯେଉଁ ଶିକ୍ଷାର ଯେଉଁ ମାନ ବଢ଼େଇବା, ତା ସହିତ ଯେଉଁ ଶାରୀରିକ ବୌଦ୍ଧିକ।
ହଁ, ଶାରୀରିକ, ହଁ, ମାନସିକ, ବୌଦ୍ଧିକ ଏସବୁର ପରିପ୍ରକାଶ ଘଟୁଛି ନିଶ୍ଚୟ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।